ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ବ୍ୟାପି ରହିଛି ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଛି, ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଘୁଚାପ ସୃଷ୍ଟି ହୋଇଛି, ଘୂର୍ଣ୍ଣି ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ଆଲର୍ଟ କିଛି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ଏବଂ ତା ସହିତ ଯେଉଁ ନିଅଣ୍ଟିଆ ବର୍ଷା ତାହା ମଧ୍ୟ ଭରଣା ହୋଇପାରିବ। ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲା। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ। ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟରେ ଦେଖିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ କରିଛି। ଏଥିସହିତ ସତର୍କତା ଜାରି କରାଯାଇଛି। ଆଜି ରାଜ୍ୟର 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। ଏବଂ ଯେତେବେଳେ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଏଥିପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର, ସମ୍ବଲପୁରରେ ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତ ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ହେବ, ସେଠି ମଧ୍ୟ ଆକସ୍ମିକ ବନ୍ୟା ହୋଇପାରେ। ତା ସହିତ ଭିଜିବିଲିଟି ମଧ୍ୟ କମ୍ ରହିପାରେ। ବର୍ଷା ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ପାଣିପାଗ କେନ୍ଦ୍ର ସତର୍କ କରିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ହେଲେ କେଉଁ କେଉଁ ସ୍ଥାନ ହେବ, କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ ରହିଛନ୍ତି। ସାର୍, ପ୍ରଥମେ ପଚାରିବି, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି? କେଉଁଠି ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି?
ଦେଖନ୍ତୁ, ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ପାଖାପାଖି ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏହା ଆମର ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ବେଲାଗୁଣ୍ଠାଠାରେ 142.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦାଠାରେ ପାଖାପାଖି 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯେଉଁ ଆମ ପାଖର ତଥ୍ୟ ହସ୍ତଗତ ଅଛି, 10 ସ୍ଥାନରେ ଆମର ରହୁଛି ପ୍ରବଳ ବର୍ଷା ଏବଂ 2 ସ୍ଥାନରେ ଅତି ପ୍ରବଳ ଏବଂ ପ୍ରାୟ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ତାର ଆଜିର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଯଥେଷ୍ଟ ପ୍ରଭାବ ରହିବ। କାରଣ ଏହାର ଧୀରେ ଧୀରେ ଯେଉଁ ରହିଛି ବାୟୁମଣ୍ଡଳର ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତାହା ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରେ ଢଳିକି ରହିଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ। ଖାସ କରି ଯେଉଁ ବିଶ୍ଳେଷଣ ରହିଥିଲା ତା ଅନୁଯାୟୀ ଆମର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏଇ ଯେଉଁ 3 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର ଅନୁମାନ କରାଯାଉଛି ପ୍ରବଳ ବର୍ଷାର ସମ୍ଭାବନା ରହିବ। କିନ୍ତୁ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ତାର ଯେଉଁ ପ୍ରଭାବ ରହୁଛି, ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ତା ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଯେଉଁ ରହୁଥିଲା ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଏବଂ ଏଇ ଯେଉଁ ଲଘୁଚାପ ଏବଂ ସକ୍ରିୟ ଘୂର୍ଣ୍ଣିବଳୟ ଯେଉଁ ରହୁଛି, ତା ସହିତ ଗତ 3 ଦିନ ଧରି ଲଗାତାର ଭାବେ ଭଲ ବର୍ଷା ହେଇଛି ରାଜ୍ୟରେ। ଆମେ ଅନୁମାନ କରାଯାଉଛି ଆହୁରି 3 ଦିନ ଭଲ ବର୍ଷା ରହିବ। ଅର୍ଥାତ୍ ଏଇ ନିଅଣ୍ଟିଆକୁ ଭରଣ କରିବା ସହିତ ଯେଉଁ ଚାଷ କାର୍ଯ୍ୟରେ ବ୍ୟାଘାତ ହୋଇଥିଲା ତା ପୁଣି ଆଉ ଥରେ ସକ୍ରିୟ ହେବାର ସମ୍ଭାବନା ରହୁଛି।
ସାର୍, ଉପକୂଳ ଓଡ଼ିଶାରେ ଯଦି ଦେଖିବା, କାରଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତ ଭଲ ବର୍ଷା ହେବା ନେଇ କହୁଛନ୍ତି, ଉପକୂଳ ଓଡ଼ିଶା ବାଦ ପଡ଼ିଯିବ ନା ଉପକୂଳ ଓଡ଼ିଶାବାସୀ ବି କିଛି ବର୍ଷା ପାଇବେ?
ଦେଖନ୍ତୁ, ଗତ 3 ଦିନ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଯଥେଷ୍ଟ ଭଲ ହୋଇଛି। ଖାସ କରି ଦେଖିବେ କଟକ ଜିଲ୍ଲାର ବାଙ୍କିଠାରେ ଆମର ପାଖାପାଖି 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 3-4 ଦିନ ଧରି ଲଗାତାର ଭାବେ କେବଳ କଟକ ନୁହେଁ, ଯାଜପୁର, ଆମର ଯେଉଁ ରହୁଛି କଟକ, ଜଗତସିଂହପୁର, ତା ସହିତ ଆମର ଭଦ୍ରକ, ବାଲେଶ୍ୱର, ସବୁ ଜିଲ୍ଲାରେ ପ୍ରାୟ ଭଲ।
ବର୍ଷା ହେଇଛି। ଗତକାଲି ମଧ୍ୟ ଗଞ୍ଜାମ, ଗଜପତି ସମେତ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହୁଛି, ସେଥିରେ ବି ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ଧୀରେ ଧୀରେ ଆଭ୍ୟନ୍ତରୀଣକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି।
ସାର୍, ଯେତିକି ବର୍ଷା ହେବ ତାହା ଚାଷ କାମ ପାଇଁ ମାନେ ଆମେ କହିପାରିବା ସଫିସିଏଣ୍ଟ ହେବ ବୋଲି କୁହାଯିବ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଯେଉଁ ରେକର୍ଡ ହେଇଛି, ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ରହିଛି। କେବଳ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ଗତକାଲି ସୁଦ୍ଧା ନିଅଣ୍ଟିଆ ବର୍ଷା ରହିଥିଲା, କିନ୍ତୁ ଗତ 24 ଘଣ୍ଟାରେ ଯେଉଁ ବର୍ଷା ରହିଛି ସେ ନିଅଣ୍ଟିଆକୁ ନିଶ୍ଚିତ ଭାବେ କିଛି ମାତ୍ରା ଭରଣ କରିବ। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଆଗାମୀ 3-4 ଦିନ ମଧ୍ୟରେ 4ରୁ 5% ପର୍ଯ୍ୟନ୍ତ ନିଅଣ୍ଟିଆକୁ ଭରଣ କରିବାର ସମ୍ଭାବନା ମଧ୍ୟ ରହୁଛି।
ସାର୍, ଏଇ ଲଘୁଚାପ ପ୍ରଭାବରେ 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦେଖିବା ବର୍ଷା ପୁଣି କମିଯିବ, ସେଇ ମୌସୁମୀ ଦୁର୍ବଳ ହେବ, ଗରମ ଗୁଳୁଗୁଳି ଅନୁଭୂତ ହେବ ନା ତାପରେ ବି ବର୍ଷା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, କେବଳ ଲଘୁଚାପ ସକ୍ରିୟ ରହିଲେ ମୌସୁମୀ ସକ୍ରିୟ ନଥାଏ। ମୌସୁମୀ ଆପଣ ସ୍ୱାଭାବିକ ସ୍ଥିତିରେ ମଧ୍ୟ ବର୍ଷା ଅନୁଭୂତ ହୋଇଥାଏ। ଲଘୁଚାପ ପ୍ରଭାବରେ ଆମେ ଅନୁମାନ କରୁଛୁ ଯେଉଁଟାକି ସାଧାରଣତଃ ଭାବରେ 2-3 ଦିନ ବର୍ଷା ହୁଏ, କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା ତା ପ୍ରଭାବରେ ଆମର ଗତ 3 ଦିନ ଧରି ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବି ସ୍ୱାଭାବିକ ବର୍ଷା ରେକର୍ଡ ରହିବ। ତେଣୁ ନିଶ୍ଚିତ ଭାବରେ ବର୍ଷାର ପରିମାଣ କିନ୍ତୁ ଆଗାମୀ ଯେଉଁ ରହୁଛି।
ନିଶ୍ଚିତ ଭାବରେ କହିପାରିବା କି ପ୍ରଭାବ ରହିବ, 3 ଦିନ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଭଳି ଭାବରେ ଉମାଶଙ୍କର ଦାସ କହୁଥିଲେ ଏବଂ ବରିଷ୍ଠ ପାଣିପାଗ ବିଜ୍ଞାନୀ, ତ 3 ପ୍ରବଳ ବର୍ଷା ହେବ, ତା ସହିତ ନିଅଣ୍ଟିଆ ବର୍ଷାର ମଧ୍ୟ ଭରଣା ହୋଇପାରିବ। ନିରୁପମା, ଖବର ଉପରେ ନଜର ରଖନ୍ତୁ।